ଯେତେବେଳେ ମୁଁ ଶୁଣିଲି, ଯେଉଁଦିନ ସେ ଆମକୁ ଛାଡ଼ିକିନି ସ୍ୱର୍ଗକୁ ଗଲେ, ମୋତେ ବିନୟ ବାବୁ ମୋତେ ଫୋନ୍ କଲେ। ମୁଁ ବହୁତ ମର୍ମାହତ ଥିଲି। ଆଉ ଗୋଟେ ଡ୍ରାମା ଚାଲିଥିଲା, ସେଇ ଲାଇନରେ ଟିକେ ବ୍ୟସ୍ତ ରହିଯାଇଥିଲି। ଯାହା ବି ହଉ, ଯେହେତୁ ତାଙ୍କ କାର୍ଯ୍ୟକ୍ରମ ଡାକିଛନ୍ତି, ମୁଁ ଆଉ ଘରେ ରହିବାଟା ବି ମୋତେ ଅସମ୍ଭବ ହେଇଗଲା। ଯାଇ ମରେ ଯାଇ ବଞ୍ଚେ, ଯିବାଟା ନିଶ୍ଚିନ୍ତ। ସୋଲଡ଼ାରେ ମୁଁ ନିହାତି ଭାବରେ ଯିବି। ତେବେ ବର୍ତ୍ତମାନ ତ ସେଇ ରଞ୍ଜନ କୁମାର ପ୍ରଧାନ, ଯିଏକି ବେଡ଼ା ବାବୁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏଇ ସୌହାର୍ଦ୍ଦପୂର୍ଣ୍ଣ କିମ୍ବା ବନ୍ଧୁତ୍ୱପୂର୍ଣ୍ଣ ଦଣ୍ଡବାଦ ପ୍ରତିଯୋଗିତା। ଏଠି ଆଜ୍ଞା ଜଣେ ତ ଆମକୁ ଦୁଃଖରେ ଭସେଇ ଦେଇକି ଗଲା, ଆଉ ଆମେ କାହାକୁ ଦୁଃଖ ଦେବା ପାଇଁ ଚାହିଁବୁ ନାହିଁ। ଏଠି ଉଭୟ ହେଉଛନ୍ତି ଖୁସି ହେଇକି ଯିବେ, ଏ ଗ୍ରାମ ଖୁସି ହେବ। ସେ ଅତୃପ୍ତ ଆତ୍ମା ଯୋଉଠି ବି ଥାଆନ୍ତୁ, ସେ ସ୍ୱର୍ଗରେ ଥାଇ କିମ୍ବା ନର୍କରେ ଥାଇ, ତାଙ୍କ କର୍ମ ଦେଖିନି, କିନ୍ତୁ ଯେତିକି ତାଙ୍କ କର୍ମ, ସେ ନିହାତି ଭାବେ ସ୍ୱର୍ଗରେ ଥିବେ ନିଶ୍ଚିନ୍ତ। ତେବେ ସେ ସ୍ୱର୍ଗରେ ଥାଇକି ମଧ୍ୟ ଖୁସି ହେବେ, ସେ ପ୍ରକାର କାର୍ଯ୍ୟକ୍ରମ କରିବା। ସେଇ କାର୍ଯ୍ୟକ୍ରମ ଭିତରେ ହଉ, ସେଇ ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ଫଳାଫଳକୁ ଟିକେ ଘୋଷଣା କରିବାକୁ ପଡ଼ିବ। ରାତି ଯାକ ଆମର ବାଦ୍ୟକାର ଭାଇମାନେ ଧୁମରେ ପିଟିଲେ, କିନ୍ତୁ ପଇସା ନେଲେ ବାଦ୍ୟକାର ଢୋଲ ପାଟି କ'ଣ ଯାଉଛି ଆମର। ତେଣୁକରି ଆପଣମାନେ ଯାହା ନୃତ୍ୟ କଲେ, ଯାହା ବି କଲେ, ବହୁତ ଭଲ କଲେ। ତେବେ ସେଇ ଭଲ ଭଲ ଭିତରେ ଭଲକୁ ଯିବା। ଆଜି ଆଜ୍ଞା ଉଭୟ ଦଳର ବିଜେତା, ପରାଜୟ ଘଟିଛି ଆମ ନିଜର। ତେବେ ସେଇ ନ୍ୟାୟରେ ସେଇ ରଞ୍ଜନ କୁମାର ପ୍ରଧାନ, ଯିଏକି ବେଡ଼ା ବାବୁ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମର ଗ୍ରାମେଶ୍ୱରୀ ଦଣ୍ଡନୃତ୍ୟ ସୋଲଡ଼ା ସେ କିଛି ଆପଣମାନଙ୍କୁ ଉପହାର ଦେବେ। ସେଇ ଉପହାରକୁ ଆପଣମାନେ, ମୁଁ ଅନୁରୋଧ କରିବି, ଖୁସି ଖୁସିରେ ଆପଣ ନେଇକି ଯିବେ, ଯେମିତି ସେ ଅତୃପ୍ତ ଆତ୍ମା ସ୍ୱର୍ଗରେ ଥାଇ ମଧ୍ୟ ଖୁସି ପାଇବେ। ତେବେ ମୁଁ ଅନୁରୋଧ କରିବି ଆମର ଏ ଅଞ୍ଚଳର ଯିଏକି ଦଣ୍ଡ ଜଗତର ବିଚାରପତି ନୁହନ୍ତି, ଅପେରା ଜଗତର, ଡ୍ରାମା ଜଗତର ଯିଏକି ସର୍ବଭାରତୀୟ ନିର୍ଦ୍ଦେଶକ ହେମନ୍ତ କୁମାର ଦାସ, ସେ ଆମର କାଣ୍ଡସର ଭାଇକୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ଉପହାର ପ୍ରଦାନ କରିବେ।
ହଁ, ନାଇଁ, ଆଉ ପରେ ଉଠିବା, ପରେ ଉଠିବା ଆମେ ପୁଣି ପରେ ଉଠିବା।
ତାପରେ ମୁଁ ଅନୁରୋଧ କରିବି ସେଇ ରଞ୍ଜନ କୁମାର ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ହେବେ କାହିଁ। ସେଇ ସୋଲଡ଼ାର ବରପୁତ୍ର, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସୋଲଡ଼ା ଦଣ୍ଡପାଟିକୁ ଟିକେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ଉପହାର।
ଚାଲ ତ।